ନମସ୍କାର, ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ ହେଡଲାଇନ୍ସ। ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ସୂଚନା ଅଧିକାର ଆଇନ ପରିସରଭୁକ୍ତ ହେବେ ପ୍ରଧାନ ବିଚାରପତିଙ୍କ କାର୍ଯ୍ୟାଳୟ। ସିଜେଆଇ କହିଲେ ସାମ୍ବିଧାନିକ ଗଣତନ୍ତ୍ରରେ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି ବିଚାରପତି। ମହାରାଷ୍ଟ୍ର ମହାଝାମେଲାକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଲେ ଗୃହମନ୍ତ୍ରୀ ଅମିତ ଶାହା। କହିଲେ ମୂଳରୁ କହିଛୁ ଫଡନାଭିସ୍ ହେବେ ମୁଖ୍ୟମନ୍ତ୍ରୀ, ଗ୍ରହଣଯୋଗ୍ୟ ନୁହେଁ ଶିବସେନାର ସର୍ତ୍ତ। ଖୋଲିବ ଅଧିକ ମଦ ଦୋକାନ, ମେଳା ମଉଛବରେ ଅସ୍ଥାୟୀ ଲାଇସେନ୍ସ ଉପରେ ଜୋର। ସରକାରଙ୍କ ପ୍ରସ୍ତାବକୁ ନେଇ ବିରୋଧୀ ଖଡ଼ଗହସ୍ତ, କହିଲେ ରାଜ୍ୟରେ ଆଣିବ ମଦ ବନ୍ୟା। ଏଣେ ମଦକୁ ନେଇ କେନ୍ଦ୍ରାପଡ଼ାରେ ମହାଭାରତ। ସ୍ମିତାରାଣୀ ମୃତ୍ୟୁ ସହ ଜଡ଼ିତ ରଙ୍ଗଶାଳାକୁ ନେଇ ପୁଣି ଚର୍ଚ୍ଚା। ଦେଢ଼ ବର୍ଷ ତଳୁ କାଗଜ କଲମରେ କୋଠା ଉଚ୍ଛେଦ ହୋଇସାରିଥିବା ଓଟିଭି ହାତରେ ପ୍ରମାଣ। ବେଦଖଲ ସତ୍ତ୍ୱେ କେମିତି ବ୍ୟବହାର କରୁଥିଲେ ଅଭିଯୁକ୍ତ ରୂପେଶ, ଟାର୍ଗେଟ କଲେ ବିରୋଧୀ। ଆରମ୍ଭରୁ ଗରମ ଶୀତ ଅଧିବେଶନ, ପ୍ରଶ୍ନକାଳ ବାତିଲ କରି ନାରୀ ନିର୍ଯାତନା ପ୍ରସଙ୍ଗରେ ଆଲୋଚନା ଦାବିରେ ବିରୋଧୀଙ୍କ ହଙ୍ଗାମା। ଧୋଇଗଲା ପ୍ରଥମ ଦିନ। ଏଣେ ଗୃହରେ ରହି ଆଲୋଚନାରେ ଭାଗ ନେବାକୁ ବିଜେଡି ବିଧାୟକଙ୍କୁ ନବୀନଙ୍କ ତାଗିଦ। ଭାରତରେ ପ୍ରିନ୍ସ ଚାର୍ଲସ ଭାରତୀୟ ପାଣିପାଗ ବିଭାଗ ନିର୍ଦ୍ଦେଶକ ମୃତ୍ୟୁଞ୍ଜୟଙ୍କ ସହ ବୁଲିଲେ ମୌସମ ଭବନ। ବାଂଲା ସାହିବ ଗୁରୁଦ୍ୱାର ଯାଇ ରୋଷଶାଳାରେ ସେକିଲେ ରୁଟି। ଏବଂ ଡେ ନାଇଟ୍ ଟେଷ୍ଟ ଏବଂ ଗୋଲାପୀ ବଲ୍କୁ ସ୍ୱାଗତ କଲେ ବିରାଟ କୋହଲି। ସେପଟେ ଆସନ୍ତାକାଲିଠୁ ଆରମ୍ଭ ହେଉଛି ଇଣ୍ଡିଆ ବାଂଲାଦେଶ ଟେଷ୍ଟ ସିରିଜ୍, ଇନ୍ଦୋରରେ ପ୍ରଥମ ମ୍ୟାଚ୍। ଏବେ ସମ୍ପୂର୍ଣ୍ଣ ଖବର। ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ସୂଚନା ଅଧିକାର ଆଇନ ପରିସରଭୁକ୍ତ ହେବ ପ୍ରଧାନ ବିଚାରପତିଙ୍କ କାର୍ଯ୍ୟାଳୟ। 2010ରେ ଦିଲ୍ଲୀ ହାଇକୋର୍ଟଙ୍କ ଏକ ରାୟ ବିରୋଧରେ ସୁପ୍ରିମକୋର୍ଟରେ ହୋଇଥିବା ଏକ ଆବେଦନର ଶୁଣାଣି କରି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ଆଜି ଏହି ରାୟ ଦେଇଛନ୍ତି। କହିଛନ୍ତି, ସାମ୍ବିଧାନିକ ଗଣତନ୍ତ୍ରରେ ବିଚାରପତିମାନେ ମଧ୍ୟ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି।
ସୂଚନା ଅଧିକାର ଓ ଗୋପନୀୟତା ଅଧିକାର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଦେଶର ପ୍ରଧାନ ବିଚାରପତିଙ୍କ କାର୍ଯ୍ୟାଳୟ ପବ୍ଲିକ ଅଥରିଟି ଅନ୍ତର୍ଗତ ହୋଇଥିବାରୁ ଏହାର ତଥ୍ୟ ଜାଣିବା ପାଇଁ ସାଧାରଣ ନାଗରିକଙ୍କ ଅଧିକାର ରହିଛି। କିଛି ଏଭଳି ଢଙ୍ଗରେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ କାର୍ଯ୍ୟାଳୟକୁ ଆରଟିଆଇ ପରିସରଭୁକ୍ତ କରିଛନ୍ତି ନିଜେ ସର୍ବୋଚ୍ଚ କୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ଏ ସମ୍ପର୍କିତ ମାମଲାର ଶୁଣାଣି କରି କହିଛନ୍ତି, ନ୍ୟାୟିକ ସ୍ୱାଧୀନତାର ଅର୍ଥ ଏହା ନୁହେଁ ଯେ ବିଚାରପତିମାନେ ଆଇନର ଉର୍ଦ୍ଧ୍ୱରେ। ନ୍ୟାୟିକ ସ୍ୱାଧୀନତା ଓ ଉତ୍ତରଦାୟିତ୍ୱ ସମାନ୍ତରାଳ ଭାବେ ଗତି କରେ। ସ୍ୱଚ୍ଛତା ଦ୍ୱାରା ନ୍ୟାୟିକ ସ୍ୱାଧୀନତା ଦୁର୍ବଳ ହୁଏ ନାହିଁ, ବରଂ ମଜବୁତ ହୁଏ।
Right to information is a fundamental right, and the people of this country are entitled to know what their public servants are doing. So in that context, they have held that the office of the Chief Justice is an authority, public authority covered under the Act.
ବିଚାରପତିମାନଙ୍କ ସମ୍ପତ୍ତି ଜାଣିବାକୁ 2007ରେ ସୂଚନା ଅଧିକାର କର୍ମୀ ସୁଭାଷ ଚନ୍ଦ୍ର ଅଗ୍ରୱାଲ ଆବେଦନ କରିଥିଲେ। 2010ରେ ଏହି ମାମଲାର ଶୁଣାଣି କରି ସିଜେଆଇଙ୍କ ଅଫିସ ପବ୍ଲିକ ଅଥରିଟି ଅନ୍ତର୍ଗତ ହୋଇଥିବାରୁ ଏହା ଆରଟିଆଇ ପରିସରଭୁକ୍ତ ବୋଲି ଦିଲ୍ଲୀ ହାଇକୋର୍ଟ ରାୟ ଦେବା ସହ ବିଚାରପତିଙ୍କ ସମ୍ପତ୍ତିର ବିସ୍ତୃତ ସୂଚନା ଦେବାକୁ ସୁପ୍ରିମକୋର୍ଟ ମହାସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଦିଲ୍ଲୀ ହାଇକୋର୍ଟଙ୍କ ଏହି ରାୟ ଉପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କେନ୍ଦ୍ରୀୟ ଜନସମ୍ପର୍କ ଅଧିକାରୀ। ଆଜି Chief Justice Ranjan Gogoi, Justice S Khanna, Justice Deepak Gupta, Justice D Y Chandrachud ଏବଂ ଜଷ୍ଟିସ୍ ଏନ୍ ଭି ରମନ୍ନାଙ୍କୁ ନେଇ ଗଠିତ ଖଣ୍ଡପୀଠ ଆର୍ଟିକଲ 124 ଅନୁସାରେ ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ କାଏମ ରଖିଛନ୍ତି। ତେବେ ଏହାଦ୍ୱାରା ସରକାରୀ ଗୋପନୀୟତା ଯେଭଳି କ୍ଷୁଣ୍ଣ ନ ହୁଏ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯିବା ଉଚିତ ବୋଲି ବିଚାରପତିମାନେ କହିଛନ୍ତି। ସେପଟେ ଏହାଦ୍ୱାରା ସୁପ୍ରିମକୋର୍ଟ ଏକ ପ୍ରକାର ସନ୍ଦେହମୁକ୍ତ ହେଲେ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
I welcome the Supreme Court judgment, and Supreme Court has given well drafted arguments. Firstly, in the first matter, all the judges have unanimously outright dismissed the appeal of their own Central Public Information Officer, and in rest of the two cases, they have directed that Section 11 may be followed.
ତେଣୁ ପର୍ସନାଲ ଇନଫର୍ମେସନ୍ ଛଡ଼ା ସୁପ୍ରିମକୋର୍ଟ ଅନ୍ୟ କାର୍ଯ୍ୟକ୍ରମ କିମ୍ବା ଅନ୍ୟାନ୍ୟ ତଥ୍ୟ ଗୁଡ଼ା ସେଗୁଡ଼ିକ ସବଜେକ୍ଟ ଟୁ ଆରଟିଆଇ ହେଇପାରିବ। ସୁପ୍ରିମକୋର୍ଟ ଆକ୍ଟିଭିଟିଜର ଟ୍ରାନ୍ସପାରେନ୍ସି ଉପରେ ଯେଉଁ କୋଶ୍ଚିନ୍ଟା ହେଉଥିଲା, ସେ ଜିନିଷ ଆଜି କ୍ଲିୟର ହେଇଗଲା, ମାନେ ସୁପ୍ରିମକୋର୍ଟ ସନ୍ଦେହ ମୁକ୍ତ ହେଇଗଲା।
ବ୍ୟୁରୋ ଇନପୁଟ ସହ କଟକରୁ ଗୌତମ ପଣ୍ଡା ଓ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ମହାରାଷ୍ଟ୍ର ମହାଝାମେଲାକୁ ନେଇ ପ୍ରଥମ ଥର ଲାଗି ମୁହଁ ଖୋଲିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଦେବେନ୍ଦ୍ର ଫଡନାଭିସ୍ ମୁଖ୍ୟମନ୍ତ୍ରୀ ହେବେ ବୋଲି ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସେ ବାରମ୍ବାର ସାଧାରଣ ସଭାରେ ଘୋଷଣା କରିଥିଲେ। ତେବେ ସେତେବେଳେ ଶିବସେନା ପ୍ରତିବାଦ କରିନଥିଲା।
ଏବେ ଶିବସେନା ନୂଆ ସର୍ତ୍ତ ରଖିଛି, ଯାହା ବିଜେପି ପାଇଁ ଗ୍ରହଣୀୟ ନୁହେଁ। ଅନ୍ୟପକ୍ଷରେ ବିଜେପି କାହାରିକୁ ଧୋକା ଦେଇନି ବୋଲି ଶାହା କହିଛନ୍ତି। ଏଥିସହ ସରକାର ଗଠନ ସମ୍ପର୍କରେ ମତ ରଖି ଶାହା କହିଛନ୍ତି, ରାଜ୍ୟରେ ସରକାର ଗଠନ କରିବା ପାଇଁ ପର୍ଯ୍ୟାପ୍ତ 18 ଦିନ ସମୟ ଦିଆଯାଇଛି। ବିଧାନସଭାର କାର୍ଯ୍ୟକାଳ ସରିବା ପରେ ରାଜ୍ୟପାଳ ଆମନ୍ତ୍ରଣ କରିଥିଲେ। ଶିବସେନା କିମ୍ବା ଏନ୍ସିପି, କଂଗ୍ରେସ କେହି ସରକାର ଗଠନ କରିପାରିଲେ ନାହିଁ। ଆଜି ବି ଯଦି କାହା ପାଖରେ ସଂଖ୍ୟା ଅଛି, ରାଜ୍ୟପାଳଙ୍କୁ ଜଣାଇ ପାରିବେ।
हम तो तैयार थे शिवसेना के साथ सरकार बनाने के लिए, मगर शिवसेना की कुछ चीजें ऐसी थी जो हम मान नहीं सकते हैं। पहले से थे था सार्वजनिक प्रचार में मैंने कम से कम 100 बार कहा, प्रधानमंत्री जी ने कई बार कहा और स्वयं देवेंद्र फडणवीस ने कई बार कहा कि अगर हमारी युति की सरकार आती है, बहुमत आता है, तो मुख्यमंत्री देवेंद्र फडणवीस बनेंगे। किसी ने कॉन्ट्राडिक्ट नहीं किया। अब कुछ नई शर्तें आती हैं तो हमारे लिए इस पर हमारा रिजर्वेशन भी है, पार्टी उचित समय पर इस पर विचार करेगी। देखिए, मैं नहीं चाहता कि मध्यावधि चुनाव हो, न मैं नहीं सोचता हूं मध्यावधि चुनाव हो। जब 6 महीने समाप्त होंगे तब राज्यपाल संविधान के हिसाब से इस पर उचित विचार कर कर कानूनी सलाह लेकर आगे बढ़ेंगे। परंतु मैं इतना ही कहना चाहता हूं कि जो लोग कहते हैं कि हमें मौका नहीं दे दिया गया, राष्ट्रपति महोदय ने बड़ा, राज्यपाल महोदय ने बड़ा गैर संवैधानिक काम कर दिया है, हमारा मौका छीन लिया, डेमोक्रेसी में हमारा राइट है, मैं उनको कहना चाहता हूं कि आपका राइट आज भी है, आपके पास संख्या नहीं है। आपके पास अगर संख्या है तो आप जाकर सरकार बना लीजिए। परंतु मैं इतना निश्चित मानता हूं कि राज्यपाल शासन डालने से अगर किसी का नुकसान गया है तो भारतीय जनता पार्टी का हुआ है, क्योंकि हमारी केयरटेकर गवर्नमेंट चली गई।
ପୂର୍ବତନ ଭାରତୀୟ ନୌସେନା ଅଧିକାରୀ କୁଳଭୂଷଣ ଯାଦବଙ୍କ ପାଇଁ ସେନା ଆଇନରେ ସଂଶୋଧନ କରିବ ପାକିସ୍ତାନ। ପାକିସ୍ତାନର ସାମରିକ କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ କୁଳଭୂଷଣଙ୍କୁ ସିଭିଲ କୋର୍ଟରେ ଆବେଦନ ସୁଯୋଗ ଦେବାକୁ ଏହି ପରିବର୍ତ୍ତନ କରାଯିବ। ଆତଙ୍କବାଦୀ କାର୍ଯ୍ୟକଳାପ ଓ ଗୁପ୍ତଚର କାର୍ଯ୍ୟ ଅଭିଯୋଗରେ 2017ରେ କୁଳଭୂଷଣଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଇଥିଲା ପାକିସ୍ତାନ ସେନା କୋର୍ଟ। ତେବେ ଏହାକୁ ଚ୍ୟାଲେଞ୍ଜ କରି Bharat International Court of Justice ବା ଆଇସିଜେରେ ଆବେଦନ କରିଥିଲା। ଆଇସିଜେ କୁଳଭୂଷଣଙ୍କୁ ମୃତ୍ୟୁ ଦଣ୍ଡାଦେଶ ଉପରେ ରୋକ ଲଗାଇବା ସହ ତାଙ୍କୁ ଦୂତାବାସ ସହାୟତା ଦେବାକୁ ନିର୍ଦ୍ଦେଶ ଦେଇଥିଲା। ଆଇସିଜେର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ଯାଇ ପାକିସ୍ତାନ ସେନା ଆଇନରେ ସଂଶୋଧନ କରିବ ବୋଲି ଜଣାପଡ଼ିଛି। ଆସନ୍ତାକାଲି ସୁପ୍ରିମକୋର୍ଟରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି ହେବ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ସାବରିମାଲା ମନ୍ଦିର ବିବାଦର ଶୁଣାଣି କରିବେ। ମହିଳାମାନେ ଋତୁସ୍ରାବ ସମୟରେ ସାବରିମାଲା ମନ୍ଦିର ଭିତରକୁ ପ୍ରବେଶ କରିପାରିବେ କି ନାହିଁ, ଏନେଇ ସୁପ୍ରିମକୋର୍ଟ ରାୟ ଦେବେ। ସେପ୍ଟେମ୍ବର 2018ରେ ସବୁ ବୟସ ବର୍ଗର ମହିଳାମାନେ ସାବରିମାଲା ମନ୍ଦିରରେ ପ୍ରବେଶ କରିପାରିବେ ବୋଲି ରାୟ ଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ 65ଟି ଆବେଦନ କରାଯାଇଛି। ଶହ ଶହ ବର୍ଷ ଧରି ଚାଲି ଆସିଥିବା ପରମ୍ପରା ଉପରେ ହସ୍ତକ୍ଷେପ କରିବାର ଅଧିକାର ନାହିଁ ବୋଲି ଆବେଦନରେ ଦର୍ଶାଯାଇଛି। ସେପଟେ ରାଫେଲ ପ୍ରସଙ୍ଗରେ ମଧ୍ୟ ଆସନ୍ତାକାଲି ସୁପ୍ରିମକୋର୍ଟରେ ଶୁଣାଣି ହେବ। ଭାରତ ଓ ଫ୍ରାନ୍ସ ମଧ୍ୟରେ ହୋଇଥିବା ରାଫେଲ ଚୁକ୍ତିକୁ ବାତିଲ କରିବାକୁ ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା। ଏହାର ଶୁଣାଣି କରି ସୁପ୍ରିମକୋର୍ଟ ଆବେଦନକୁ ଖାରଜ କରିଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ ହୋଇଛି। ଅନ୍ୟପକ୍ଷରେ ଆଟର୍ଣ୍ଣି ଜେନେରାଲ କେ କେ ଭେଣୁଗୋପାଳ ରିଭ୍ୟୁ ପିଟିସନକୁ ଖାରଜ କରିବାକୁ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ନଭେମ୍ବର 17ରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଅବସର ନେଉଥିବାରୁ ତା ପୂର୍ବରୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି ହେଉଛି। କିଛିଦିନ ତଳେ ଅଯୋଧ୍ୟା ଜମି ବିବାଦର ସୁପ୍ରିମକୋର୍ଟ ଐତିହାସିକ ରାୟ ଦେଇଥିଲେ। ଚର୍ଚ୍ଚାରେ ୱେଲ୍ସ ଯୁବରାଜଙ୍କ ଚପାତି ସେକା। ଦୁଇଦିନିଆ ଭାରତ ଗସ୍ତରେ ଥିବା ପ୍ରିନ୍ସ ଚାର୍ଲସ ଆଜି ନୂଆଦିଲ୍ଲୀ ସ୍ଥିତ ବାଂଲା ସାହିବ ଗୁରୁଦ୍ୱାର ଯାଇଥିଲେ। ସେଠାରେ ଗୁରୁଦ୍ୱାର ପରିସର ଭ୍ରମଣ ବେଳେ ରୋଷଶାଳାରେ ଚପାତି ରୁଟି ସେକି ସ୍ୱେଚ୍ଛାକୃତ ସେବା ଅର୍ପଣ କରିଥିଲେ ପ୍ରିନ୍ସ ଚାର୍ଲସ। ଏହା ତାଙ୍କର ଦଶମ ଭାରତ ଗସ୍ତ। ଆଜି ଦିଲ୍ଲୀରେ ପହଞ୍ଚିବା ପରେ ସେ ମୌସମ ଭବନ ମଧ୍ୟ ପରିଦର୍ଶନ କରିଥିଲେ। ଭାରତୀୟ ପାଣିପାଗ କାର୍ଯ୍ୟାଳୟର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ତାଙ୍କୁ ବିଭିନ୍ନ ବିଭାଗ ବୁଲି ଦେଖାଇବା ସହ କାର୍ଯ୍ୟ ପଦ୍ଧତି ବିଷୟରେ ଅବଗତ କରାଇଥିଲେ। ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଭାରତୀୟ ପାଣିପାଗ ବିଭାଗ କିପରି ଆଗୁଆ ସୂଚନା ପ୍ରଦାନ କରିଥାଏ, ସେ ସମ୍ପର୍କରେ ଯୁବରାଜ ଚାର୍ଲସଙ୍କୁ ଜଣାଯାଇଥିଲା। ଏପରିକି ନିକଟରେ ଓଡ଼ିଶାକୁ ପ୍ରଭାବିତ କରିଥିବା ବାତ୍ୟା ବୁଲବୁଲ ସମ୍ପର୍କରେ ମଧ୍ୟ ଚାର୍ଲସଙ୍କୁ ସୂଚନା ଦିଆଯାଇଥିଲା। ଅଧିକ ମଦ ଦୋକାନ ଖୋଲିବା ଲାଗି ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ତୀବ୍ର ବିରୋଧ। ମଦ ଦୋକାନ ଖୋଲିବା ସହ ବିଭିନ୍ନ ମେଳା ମହୋତ୍ସବରେ ମଦ ବିକ୍ରି ପାଇଁ ଅସ୍ଥାୟୀ ଲାଇସେନ୍ସ ଦେବାକୁ ବି ଅବକାରୀ ବିଭାଗ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିବା ପରେ ଏହାକୁ ଜୋରଦାର ବିରୋଧ କରିଛନ୍ତି ବିଜେପି ଓ କଂଗ୍ରେସ। ଏହାଦ୍ୱାରା ରାଜ୍ୟରେ ମଦ ବନ୍ୟା ହେବ ବୋଲି ଅଭିଯୋଗ ଆଣି ତୁରନ୍ତ ଏହି ଯୋଜନା ବନ୍ଦ କରିବାକୁ ସେମାନେ ଦାବି କରିଛନ୍ତି। ଏଣେ ମଦକୁ ନେଇ କେନ୍ଦ୍ରାପଡ଼ାରେ ସୃଷ୍ଟି ହୋଇଛି ମହାଭାରତ।
ମଦକୁ ନେଇ ମହାଭାରତ। ମଦ ଦୋକାନରେ ଭଙ୍ଗାରୁଜା, ଶାବଳ ଓ ଲାଠିରେ ବାଡ଼େଇ ଭାଙ୍ଗୁଛନ୍ତି ଉତ୍ତ୍ୟକ୍ତ ମହିଳା।
ଏହି ଦୃଶ୍ୟ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ନାଗେଶ୍ୱରପୁରର। ମଦ ଦୋକାନ ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଗୁହାରି କରିବା ପରେ ବି କୌଣସି ପଦକ୍ଷେପ ନ ନେବାରୁ ତାତିଥିଲେ ମହିଳା। ଆଉ ଶେଷରେ ମାଟିରେ ମିଶାଇ ଦେଇଛନ୍ତି ଦୋକାନ।
ଆମେ 10 ଥର ଗଲୁ କଲେକ୍ଟର ବସାକୁ, କେହି ଶୁଣିଲେନି। ଆମର ଫେର ଘର ସଂସାର ଅଛି ନା ନାହିଁ? ଆମେ ସେଥିପାଇଁ ଆଜି ବାଡ଼େଇ ଭାଙ୍ଗିଦେଲୁ। ଆଉ ଆମ ଘର ହେଇ ଏଇଠି ଆସିନି ବାଡ଼େଇବୁ, କ'ଣ କରିବ?
ଗୋଟିଏ ପଟେ ମଦ ବିରୋଧରେ ଆନ୍ଦୋଳନ ଚାଲିଥିବା ବେଳେ ଏପଟେ କିନ୍ତୁ ଅଧିକ ମଦ ଦୋକାନ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଏ ହେଉଛି ଯାଜପୁର ଜିଲ୍ଲା ଅବକାରୀ ଅଧୀକ୍ଷକ ଜିଲ୍ଲାର ଅଧିକାରୀମାନଙ୍କୁ ଲେଖିଥିବା ଚିଠି। ନୂଆ ଠିପି ବନ୍ଦ ମଦ ଦୋକାନ ଖୋଲିବା ନେଇ ସ୍ଥାନ ଚିହ୍ନଟ କରିବାକୁ ପ୍ରସ୍ତାବ ମଗାଯାଇଛି। ଏବେ ଦେଖନ୍ତୁ ଅବକାରୀ ବିଭାଗ ସବୁ ଜିଲ୍ଲାପାଳଙ୍କୁ ଲେଖିଥିବା ଏ ଚିଠିକୁ, ଯେଉଁଥିରେ 2019-20 ଅବକାରୀ ନୀତି ଅନୁଯାୟୀ ବିଭିନ୍ନ ମେଳା ମହୋତ୍ସବ ଓ ଘରୋଇ ଉତ୍ସବ ସମୟରେ ମଦ ବିକ୍ରି ପାଇଁ ଅସ୍ଥାୟୀ ଲାଇସେନ୍ସ ଦେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଅବକାରୀ ମନ୍ତ୍ରୀ କିନ୍ତୁ କଥା ଗୋଳାଇଛନ୍ତି। ସେପଟେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ମଦ ବିରୋଧୀ ସଂଗଠନଗୁଡ଼ିକ ବିରୋଧ କରିଛନ୍ତି।
ଆଡମିନିଷ୍ଟ୍ରେଟିଭ ପଏଣ୍ଟରୁ ବିଭିନ୍ନ ପ୍ରକାର ଅର୍ଡର ଗୁଡ଼ାକ ଯାଉଛି, କିନ୍ତୁ ସେଟା 2021 ପାଇଁ ଚଳିତ ବର୍ଷ ପଲିସି ଅଲରେଡ଼ି ବାହାରି ଯାଇଛି, ଏବେ ତାର କିଛି ସ୍ଥିର ହେଇନି।
ସେ ଓଡ଼ିଶାର ଭବିଷ୍ୟତ କଥା ଚିନ୍ତା କରନ୍ତି, ଓଡ଼ିଆ ଜାତି ବଞ୍ଚି ରହୁ ଚିନ୍ତା କରନ୍ତି। ଆପଣ ଜାଣନ୍ତି 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ହେଲା। ଏଇରକମ ଭାବରେ ଚାଲିଲେ 2036 ମସିହା ବେଳକୁ ଓଡ଼ିଶା ଗୋଟାଏ ମଦ୍ୟପ ଏବଂ ବିଧବାଙ୍କ ଦେଶ ହୋଇଥିବ।
ଅଧିକ ମଦ ଦୋକାନ ଖୋଲିବା ଯୋଜନାକୁ ନେଇ ତେଜିଛି ରାଜନୀତି। ବିରୋଧୀ ବିଜେପି ଓ କଂଗ୍ରେସ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିବା ବେଳେ ପ୍ରସଙ୍ଗକୁ ବିଧାନସଭାରେ ଉଠାଯିବ ବୋଲି କହିଛନ୍ତି। ଖୋଦ୍ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଏହି ନିଷ୍ପତ୍ତିର ତର୍ଜମା କରିବାକୁ ଦାବି କରିଛନ୍ତି।
ଗୋଟେ ମଦ ଦୋକାନ ଖୋଲା ହେଲେ ନିଶ୍ଚିତ ଭାବରେ 10 ଲକ୍ଷ 20 ଲକ୍ଷ ଟଙ୍କା ଭିତିରିଆ ମିଳିବ ସରକାରଙ୍କୁ। ଏ ସରକାର ଗାଁ ଗହଳିର ଆଦିବାସୀ, ଦଳିତ, ଖଟିଖିଆ, ମଜଦୁର, ଚାଷୀମାନେ ମଦ ପିଇକିରି ମରିଯାଆନ୍ତୁ ଏ ସରକାର ଚାହୁଁଛନ୍ତି।
ନୂଆ ମଦ ଭାଟି ଖୋଲିଲେ ସରକାରଙ୍କର ରାଜସ୍ୱ ବଢ଼ିବ, ଇଏ ହେଉଛି ତାର ପ୍ରମୁଖ କାରଣ। ଯେହେତୁ ଆର୍ଥିକ ସଙ୍କଟ ଦେଇକରି ବର୍ତ୍ତମାନ ରାଜ୍ୟ ସରକାର ଗତି କରୁଛି, ଆଉ କିଛି ଦିନ ପରେ ଓଭରଡ୍ରାଫ୍ଟ ପୋଜିସନକୁ ଆସିଯିବ।
ଏବେ ମଧ୍ୟ ଯଦି ଦାବି ହେଉଛି କିଛି ମଦ ଦୋକାନ ଖୋଲିବା ପାଇଁ, ସେ ସମ୍ପର୍କରେ ସରକାର ଯଦି ନିଷ୍ପତ୍ତି ନେଉଛନ୍ତି, ମୁଁ ପୁଣି ଥରେ ସେଇ ପୁରୁଣା କଥାକୁ ଦୋହରାଇବାକୁ ଚାହିଁବି ଯେ ଅଧିକ ମଦ ଦୋକାନ ଖୋଲିବା ଫଳରେ ଆମର ଲାଭ କେତେ ହେବ, କ୍ଷତି କେତେ ହେବ, ସେ ବିଷୟରେ ତର୍ଜମା କରାଯାଉ।
ଅଧିକ ମଦ ବିକ୍ରି କରି ରାଜ୍ୟ ସରକାର ରାଜସ୍ୱ ବଢ଼ାଇବା ଚକ୍କରରେ ଥିବା କୁହାଯାଉଛି। ଗତବର୍ଷ ଏ ବାବଦରେ 3925 କୋଟି ଟଙ୍କାର ରାଜସ୍ୱ ଆଦାୟ ହୋଇଥିବା ବେଳେ ଚଳିତ ବର୍ଷ 4600 କୋଟିର ରାଜସ୍ୱ ଆଦାୟ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। Bureau report, ଓଟିଭି।
PO ସ୍ମିତାରାଣୀଙ୍କ ସନ୍ଦେହଜନକ ମୃତ୍ୟୁ ସହ ଜଡ଼ିତ ଧର୍ମଶାଳାର ରଙ୍ଗଶାଳାକୁ ନେଇ ଚର୍ଚ୍ଚା। ଓଟିଭି ହାତରେ ଲାଗିଛି ସରକାରୀ ନଥିରେ ଦେଢ଼ ବର୍ଷ ତଳୁ ବେଦଖଲ ହୋଇଥିବା ଏହି ରଙ୍ଗଶାଳାର ତଥ୍ୟ। ହେଲେ ବେଦଖଲ ସତ୍ତ୍ୱେ ରଙ୍ଗଶାଳା ପୁଣି କେମିତି ଅଭିଯୁକ୍ତ ରୂପେଶ ଭଦ୍ରଙ୍କ ପାଖକୁ ଆସିଲା, ୟା ପଛର ରହସ୍ୟ କ'ଣ, ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଉଭୟ କଂଗ୍ରେସ ଓ ବିଜେପି ଏନେଇ ସିଧା ଶାସକ ଦଳକୁ ନିଶାନା କରିଛନ୍ତି।
ଧର୍ମଶାଳାର ରଙ୍ଗଶାଳା ପିଓ ସ୍ମିତାରାଣୀଙ୍କ ମୃତ୍ୟୁ ରହସ୍ୟର ମୂକସାକ୍ଷୀ। ଆଉ ଇଏ ହେଉଛି ଓଟିଭି ହାତରେ ଲାଗିଥିବା ସେଇ ରଙ୍ଗଶାଳାର ସରକାରୀ ଦସ୍ତାବିଜ। ଖାତା ନମ୍ବର 109, ପ୍ଲଟ୍ ନମ୍ବର 290, ସମୁଦାୟ ଜାଗା 43 ଡିସିମିଲ। ସେଥିରୁ 23 ଡିସିମିଲରେ ରଙ୍ଗଶାଳା ବନେଇ ଦଖଲରେ ଥିଲେ ରୂପେଶ ଭଦ୍ରଙ୍କ ଭାଇ ରାଜେଶ ଭଦ୍ର। ହେଲେ ସରକାରୀ ଜାଗାରେ କୋଠା ବନେଇଥିବା ସରକାରଙ୍କ ନଜରକୁ ଆସିବା ପରେ 21 ମାର୍ଚ୍ଚ 2018ରେ ରାଜେଶଙ୍କ ଉପରେ 2760 ଟଙ୍କାର ଜରିମାନା କଷିଥିଲେ ସ୍ଥାନୀୟ ତହସିଲଦାର। ବେଦଖଲ ପାଇଁ ନୋଟିସ୍ ବି କରିଥିଲେ। ଏହାପରେ 26 ମାର୍ଚ୍ଚ 2018ରେ ରାଜେଶ ଭଦ୍ରଙ୍କୁ ରଙ୍ଗଶାଳାରୁ ଉଚ୍ଛେଦ କରାଗଲା ବୋଲି ଦର୍ଶାଇ ଆର୍ଆଇ ତହସିଲଦାରଙ୍କୁ ଏକ ରିପୋର୍ଟ ଦେଇ କେସ୍ କ୍ଲୋଜ୍ କରିବାକୁ ଅନୁରୋଧ କରିଥିଲେ। ଏହାରି ଆଧାରରେ 31 ମାର୍ଚ୍ଚ 2018ରେ ଧର୍ମଶାଳା ତହସିଲଦାର ସମ୍ପୃକ୍ତ ମାମଲାର ପରିସମାପ୍ତି କରିଥିଲେ।
ସରକାରଙ୍କ କର୍ତ୍ତବ୍ୟ ହେଲା, ଯେତେବେଳେ ସେମାନେ ଏନକ୍ରୋଚ୍ କଲେ, ସେ ସାଙ୍ଗେ ସାଙ୍ଗେ ତାଙ୍କର ପଦକ୍ଷେପ ହେଲା ସେ ଏନକ୍ରୋଚମେଣ୍ଟକୁ ହଟେଇବେ ବା ବେଦଖଲକୁ ହଟେଇକି ପୁନର୍ବାର ସରକାର ତାକୁ ଦଖଲକୁ ନେବେ। ତେଣୁ ଦେଖାଯାଉଛି ଯେ କାଗଜ କଲମରେ ଏଇଟା ହେଇଛି, କିନ୍ତୁ କିଛି ପ୍ରାକ୍ଟିକାଲ ହେଇନି। ଏଠି ପ୍ରଥମତଃ ଅମିନଠୁ ଆରମ୍ଭ କରି ରାଜସ୍ୱ ନିରୀକ୍ଷକ ବା ରେଭିନ୍ୟୁ ଇନ୍ସପେକ୍ଟରଠୁ ଆରମ୍ଭ କରି ତହସିଲଦାର ସମସ୍ତ ଏଥିରେ ଗୋଟେ ଏଇ ଚକ୍ରାନ୍ତରେ ବା ଏଇ କନସ୍ପିରେସିରେ ଭାଗିଦାର।
ହେଲେ ଏଠି ପ୍ରଶ୍ନ, ଆଇନ ଅନୁସାରେ ବେଦଖଲ ପରେ ସରକାରଙ୍କ ଦଖଲକୁ ଆସିଥିବା ଏତେ ବଡ଼ ରଙ୍ଗଶାଳା ପୁଣି ରାଜେଶ ଭଦ୍ରଙ୍କ ଦଖଲକୁ ଗଲା କେମିତି? ଉଚ୍ଛେଦ କେବଳ କାଗଜ କଲମରେ ହୋଇଥିଲା ନା ପରୋକ୍ଷରେ ସରକାରୀ ବାବୁ ହିଁ ସବୁ କିଛି ନିୟନ୍ତ୍ରଣ କରୁଥିଲେ? କାରଣ ନିୟମ ଅନୁସାରେ ବେଦଖଲ କରିବା ପରେ ସରକାର ସମ୍ପୃକ୍ତ ଜମି ବା ସମ୍ପତ୍ତିର ମାଲିକାନା ହାତକୁ ନିଅନ୍ତି।
ତେଣୁ ଏଠି କେଉଁ ସ୍ୱାର୍ଥରେ ଏବଂ କାହା ପ୍ରରୋଚନାରେ କାଗଜ କଲମରେ ବେଦଖଲ ସତ୍ତ୍ୱେ ରଙ୍ଗଶାଳା ଚାଲୁଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଏନେଇ କଂଗ୍ରେସ ଓ ବିଜେପି ସିଧା ଶାସକ ଦଳ ନେତାଙ୍କ ଛତ୍ରଛାୟା ତଳେ ରଙ୍ଗଶାଳା ଚାଲିଥିଲା ବୋଲି ଅଭିଯୋଗ କରିଛନ୍ତି।
ଯେହେତୁ ସେଠି ଜଣେ ପ୍ରଭାବଶାଳୀ ବିଜେଡ଼ିର ବିଧାୟକ ରହୁଛନ୍ତି, ସେଠି ତାଙ୍କ ଛତ୍ରଛାୟା ତଳେ ଏ ରୂପେଶ ଭଦ୍ରା ପରି ଡକାୟତମାନେ ସୃଷ୍ଟି ହୋଇଛନ୍ତି ଏବଂ ତାଙ୍କର ଆମୋଦ ପ୍ରମୋଦ ପାଇଁ ସରକାରୀ ଜାଗାକୁ, ସରକାରୀ କାର୍ଯ୍ୟାଳୟକୁ ବ୍ୟବହାର କରାଯାଇଛି। ବିଧାନସଭା ଭିତରେ ମଧ୍ୟ ସେ ପାଇଁ ହୁଲସ୍ଥୁଲ ହେଇଛି ଏବଂ ସରକାରକୁ ସେ ପ୍ରଶ୍ନ ପଚରା ହେଉଛି ଏବଂ ସରକାରଠୁ ସେ ପ୍ରଶ୍ନର ଉତ୍ତର ନ ପାଇଲା ପର୍ଯ୍ୟନ୍ତ ବିଧାନସଭା ଆମେ ଚଲେଇ ଦେବୁ ନାହିଁ।
ଇଏ କଥାକୁ କେବଳ ସେଠିକାର ଯିଏ ଅଛନ୍ତି କ୍ଷମତାଧାରୀ ଦଳର ବଡ଼ପଣ୍ଡା ଏବଂ ସରକାରୀ ଦଳର ଯେଉଁ ବାବୁମାନେ ଅଛନ୍ତି, ବିଡ଼ିଓ, ତହସିଲଦାର, ଆର୍ଆଇ ପାଖରୁ ଆରମ୍ଭ କରି ଇନ୍ସପେକ୍ଟର ଇନଚାର୍ଜ ପର୍ଯ୍ୟନ୍ତ, ଇଏ ସମସ୍ତେ ସେଥିରେ ଇନଭଲ୍ଭ ଅଛନ୍ତି।
ସେ ଘର ବିଷୟରେ ମୁଁ ତ ଜାଣିନି କିଛି, ଭଙ୍ଗା ହେଇଛି କି ଭଙ୍ଗା ହେଇନି ସେ ବିଷୟରେ ମୁଁ ଜାଣିନି, ମୁଁ କହିପାରିବିନି ସେ ବିଷୟରେ। ମୁଁ ଜାଣିନି, ସେ ଘର ବିଷୟରେ ମୁଁ ଭଲ ଭାବରେ ଜାଣିନି, ମୋ ପାଖରେ କିଛି ଖବର ନାହିଁ, ତେଣୁ ମୁଁ କହିପାରିବିନି ସେ ବିଷୟରେ।
ଆତ୍ମହତ୍ୟା ନା ହତ୍ୟା, ପିଓ ସ୍ମିତାରାଣୀଙ୍କ ମୃତ୍ୟୁ ଏବେ ବି ରହସ୍ୟ ଘେରରେ ଥିବାବେଳେ ରୂପେଶଙ୍କ ବେଆଇନ ରଙ୍ଗଶାଳା ମାମଲାରେ ଏସବୁ ଦସ୍ତାବିଜ ସ୍ଥାନୀୟ ସରକାରୀ ବାବୁଙ୍କ ସମ୍ପୃକ୍ତି ଆଡ଼କୁ ଇସାରା କରୁଛି। ଯାଜପୁରରୁ ଗୁଲାମ ଗସ୍ଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତି, ଶାନ୍ତିଭୂଷଣ ମିଶ୍ର ଓ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ବୁଲବୁଲ କ୍ଷୟକ୍ଷତିର ଅନୁଧ୍ୟାନ ଲାଗି ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ଆନ୍ତଃମନ୍ତ୍ରୀସ୍ତରୀୟ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଯୁଗ୍ମ ସଚିବ ସହେଲି ଘୋଷ ରୟଙ୍କ ନେତୃତ୍ୱରେ ଏକ 8 ଜଣିଆ ଟିମ୍ ଗଠିତ ହୋଇଛି। ଏହି ଟିମ୍ ଆସନ୍ତାକାଲି ଓ ଶୁକ୍ରବାର 2 ଦିନ ଧରି କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବ। ଶୁକ୍ରବାର ଅପରାହ୍ନରେ ରାଜ୍ୟ ସରକାରଙ୍କର ପ୍ରମୁଖ ଅଧିକାରୀଙ୍କ ସହ ଆଲୋଚନା କରି ଦିଲ୍ଲୀ ଫେରିଯିବେ। ଏହି କେନ୍ଦ୍ରୀୟ ଦଳ ଆସନ୍ତାକାଲି ଭଦ୍ରକ ଓ ଶୁକ୍ରବାର କେନ୍ଦ୍ରାପଡ଼ା ଗସ୍ତରେ ଯିବେ। ସାମୁଦ୍ରିକ ଝଡ଼ ବୁଲବୁଲ ଯୋଗୁଁ ରାଜ୍ୟର 6ଟି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। 2 ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଭାବିତ ଅଞ୍ଚଳ ବୁଲିବା ସହ 6ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କରି ସ୍ଥିତି ସମୀକ୍ଷା କରିଥିଲେ। ବୁଲବୁଲରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲାରେ ଅଧିକ କ୍ଷୟକ୍ଷତି ହୋଇଛି। ଟାଇମ୍ ନେକ୍ସଟ 100 2019 ତାଲିକାରେ ଓଡ଼ିଆ ଆଥଲେଟ୍ ତଥା ଅଲିମ୍ପିଆନ୍ ଦୁତି ଚାନ୍ଦଙ୍କ ନାଁ। ନଭେମ୍ବର 25 ସଂସ୍କରଣରେ ପ୍ରକାଶ ପାଇବାକୁ ଥିବା ବିଶ୍ୱର 100 ଜଣ ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ଦୁତି ଚାନ୍ଦ। ଟାଇମ୍ ପକ୍ଷରୁ ଏଭଳି ତାଲିକା ପ୍ରଥମ ଥର ପାଇଁ ପ୍ରକାଶ ପାଇବାକୁ ଯାଉଛି। ଏହି ତାଲିକାରେ ବ୍ୟବସାୟ, କ୍ରୀଡ଼ା, ମନୋରଞ୍ଜନ, ରାଜନୀତି, ସ୍ୱାସ୍ଥ୍ୟ, ବିଜ୍ଞାନ ଓ ସାମାଜିକ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବିଶ୍ୱର ପ୍ରମୁଖ 100 ଜଣ ଉଦୀୟମାନ ତାରକାଙ୍କୁ ସ୍ଥାନ ମିଳିଛି। ସେପଟେ ଟାଇମ୍ ଭଳି ଅନ୍ତର୍ଜାତୀୟ ସଂସ୍ଥାର ପ୍ରଭାବଶାଳୀ ବ୍ୟକ୍ତି ତାଲିକାରେ ସ୍ଥାନ ପାଇଥିବାରୁ ସେ ଖୁବ୍ ଖୁସି ବୋଲି ଟ୍ୱିଟ୍ ଯୋଗେ ଜଣାଇଛନ୍ତି ଦୁତି। ଏଥିସହ ସେ ତାଙ୍କର ସମସ୍ତ ସମର୍ଥକ, ଶୁଭେଚ୍ଛୁଙ୍କ ସହ ଟାଇମ୍ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଆସନ୍ତାକାଲିଠାରୁ ଆରମ୍ଭ ହେବ ଭାରତ ବାଂଲାଦେଶ ଟେଷ୍ଟ ସିରିଜ୍। ଦୁଇଟିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ଇନ୍ଦୋରରେ ଅନୁଷ୍ଠିତ ହେବ। ହେଲେ ଚର୍ଚ୍ଚା ଆସନ୍ତା 22 ତାରିଖରେ ଇଡେନ୍ ଗାର୍ଡେନରେ ଖେଳାଯିବାକୁ ଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍କୁ ନେଇ, କାରଣ ଏହା ଡେ ନାଇଟ୍ ଟେଷ୍ଟ ଭାବେ ଖେଳାଯିବ। ତେବେ ଲାଲ ବଲ୍ ବଦଳରେ ଗୋଲାପୀ ବଲ୍ରେ ଏହି ମ୍ୟାଚ୍ ଖେଳାଯିବ। ଡେ ନାଇଟ୍ ଏବଂ ପିଙ୍କ ବଲ୍ରେ ମ୍ୟାଚ୍ ଖେଳାଯିବାକୁ ନେଇ ଉତ୍ସାହିତ ହୋଇଛନ୍ତି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ବିରାଟ କୋହଲି। ସେ କହିଛନ୍ତି, ରେଡ୍ ବଲ୍ ଅପେକ୍ଷା ପିଙ୍କ ବଲ୍ରେ ଖେଳିବା ଅଧିକ ଚ୍ୟାଲେଞ୍ଜପୂର୍ଣ୍ଣ ହେବ। ବିଶେଷ କରି ଏହା ଅଧିକ ସୁଇଙ୍ଗ କରିବ ଏବଂ ବୋଲରଙ୍କୁ ସୁହାଇବ। ଏହାକୁ ଖେଳିବା ଲାଗି ଅଧିକ ଧ୍ୟାନ ଦେବାକୁ ପଡ଼ିବ ବୋଲି କହିଛନ୍ତି କୋହଲି।
You require extra concentration to pick the pink ball suddenly when you're playing with the red ball. So I think it was to work on the reflexes a little bit as well, because when you play with the red ball in a net and then you arrive at the pink ball, it's very difficult to pick it up, which can be the case in the game as well. So just to give you a bit of a match scenario and you know how it might be difficult to pick it early on. So get into that sort of zone was the reason behind.